ଚାଲନ୍ତୁ ଚିତଉ ଅମାବାସ୍ୟାରେ ପ୍ରସ୍ତୁତ କରିବା ଚିତଉ ପିଠା। ଏହିପରି ଭାବରେ ପ୍ରସ୍ତୁତ କରିବା। ପୁରା କଅଁଳିଆ ନରମ ନରମ ହୋଇଛି। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ଚିତଉ ପିଠା, କଅଁଳିଆ ଏବଂ ନରମ ଚିତଉ ପିଠା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ହାଫ୍ କେଜି ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି 4 ଘଣ୍ଟା ଖଣ୍ଡେ ବତୁରେଇକି ରଖିଦେଇଥିଲି ଏବଂ ସେ ଭଲ ଭାବରେ ବତୁରି ଯାଇଛି। ଏବଂ ଦୁଇଟି ନଡ଼ିଆ, କଅଁଳିଆ ନଡ଼ିଆ ଦୁଇଟି ମୁଁ ନେଇଛି ଏବଂ ଟେଷ୍ଟ ଅନୁସାରେ ମୁଁ ଲୁଣ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିପାରିବେ। ତେଣୁ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଚିତଉ ପିଠାଟି ପୁରା ନରମ ଏବଂ କଅଁଳିଆ ହେବ। ଚାଲନ୍ତୁ ପ୍ରସ୍ତୁତ କରିବା ଚିତଉ ପିଠା। ପ୍ରଥମେ ମୁଁ ଚାଉଳ ଏବଂ ନଡ଼ିଆ ଏବଂ ଲୁଣକୁ ଭଲ ଭାବରେ ଗୋଳେଇ ଦେଇକି ରଖିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଭାବରେ ସ୍ମୁଥ୍ ପେଷ୍ଟ ଚିକଣ କରିକିରି ମୁଁ ବାଟିଦେବି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ତାକୁ ଅଳ୍ପ ଅଳ୍ପ କରି ମୁଁ ଅଳ୍ପ ପାଣି ଦେଇକି ତାକୁ ଚିକଣ ଭାବରେ ଗୋଟେ ପେଷ୍ଟ କରିକି ରଖିଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ରଖିଦେଇଛି। ଏହିପରି ଭାବରେ ଗୋଟେ ବାଉଲକୁ କାଢ଼ିକି ରଖିଦେଇଛି। ତାର କନସିଷ୍ଟେନ୍ସିଟା ଏହିପରି ଭାବରେ ରଖିବା, ଏହିପରି ଭାବରେ ରଖିବା। ତାକୁ ବର୍ତ୍ତମାନ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବା ଏବଂ 7 ଘଣ୍ଟା ଖଣ୍ଡେ ଛାଡ଼ିଦେବା। ମୁଁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଲି ଏବଂ ତାକୁ 7 ଘଣ୍ଟା ଖଣ୍ଡେ ମୁଁ ଛାଡ଼ିଦେବି। ବର୍ତ୍ତମାନ 7 ଘଣ୍ଟା ହୋଇଯାଇଛି। ଘୋଡ଼ଣୀ ଟିକେ ଆମେ କାଢ଼ିଦେବା ଏବଂ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ତାକୁ ଆମେ ଗୋଳେଇ ଦେବା। ତା ଫୁଲି ଯାଇଛି ଭଲ ଭାବରେ। ସେଥିରେ ଆମେ ଆଉ ଅଳ୍ପ ଟିକେ ପାଣି ମିଶାଇ ଦେବା। ବେଶୀ ପାଣି ମିଶାଇବାନି, ଆଉ ଅଳ୍ପ ଟିକେ ପାଣି ମିଶାଇଦେବା। ଅଳ୍ପ ଟିକେ ପାଣି ମିଶାଇକି ତାକୁ ଆମେ ଗୋଳେଇ ଦେବା। ଏହିପରି ଭାବରେ ଆମେ ତାକୁ ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକି ବସେଇ ଦେଇଛି। କଡ଼େଇଟିକି ଭଲ ଭାବରେ ଗରମ କରିଦେବା। ଭଲ ଭାବରେ ଗରମ କରିସାରିଲା ପରେ ସେ ବ୍ୟାଟରଟାକୁ ପକାଇବେ। କଡ଼େଇଟି ବର୍ତ୍ତମାନ ଭଲ ଭାବରେ ମଧ୍ୟ ଗରମ ହୋଇଯାଇଛି। ଆମେ ସେ ବ୍ୟାଟରକୁ ପକାଇବା। ଏହିପରି ଭାବରେ ତାକୁ ଆମେ ପକାଇଦେବା ଏବଂ ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେବା। ମିଡ଼ିୟମରେ କରିଦେଇକି ତାର ଚାରିଆଡ଼େ ଗୋଟେ ଚାମଚରେ ଆମେ ପାଣି ଆଡ଼୍ କରିଦେବା। ଆପଣ କପଡ଼ା ସାହାଯ୍ୟରେ ପାଣି ଦେଇପାରିବେ, ନହେଲେ ଏମିତି ଚାମଚ ସାହାଯ୍ୟରେ ମଧ୍ୟ ଏହିପରି ଟାଇପ୍ର ପାଣି ତାକୁ ଚାରିଆଡ଼େ ବୁଲେଇ ଦେବା ଏବଂ ତାକୁ କିଛି ସମୟ ଆମେ ଛାଡ଼ିଦେବା ମିଡ଼ିୟମ୍ କରିକି। ବର୍ତ୍ତମାନ ଘୋଡ଼ଣୀ ଟିକେ କାଢ଼ିଦେବା ଏବଂ ତାକୁ ୟା ଦେହରେ ଏହିପରି ଭାବରେ ତାକୁ ଆମେ କାଢ଼ିଦେବା। ଏହାର ଗୋଟିଏ ପଟ ସାଇଡ଼୍ କରାହେବ, ଆର ପଟ ସାଇଡ଼୍ଟା ପିଠାର ହୋଇନଥାଏ। ମୁଁ ତାକୁ ପ୍ଲେଟ୍କୁ କାଢ଼ିକି ରଖିଦେଉଛି।
ଏବଂ ଆକୁ ଆଉ ଥରେ ଏଇପରି ଟାଇପ୍ର ଇଏ କରିଦେବା। ଏ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛିଦେବା। ଆଉ ଥରେ କରେଇଟି ଗରମ ହୋଇଗଲା ପରେ ସେଇ ବ୍ୟାଟରକୁ ଆମେ ପକେଇଦେବା। ପକେଇ ଦେଇ ସେଇ ଢାଙ୍କୁଣୀ ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଚାମଚରେ ଆମେ ପାଣି ଚାରିଆଡ଼ ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ତାକୁ ଢାଙ୍କୁଣୀ ଟିକେ କାଢ଼ିଦେବା। ଏବଂ ପିଠା ଟିକେ ଆମେ କାଢ଼ିଦେବା। ମୁଁ ପ୍ଲେଟ୍କୁ ପିଠା ଟିକେ କାଢ଼ିକି ରଖିଦେଉଛି। ପୁଣି ଥରେ ସେଇ କରେଇଟା ଗରମ ହୋଇଗଲା ପରେ, ଏମିତିରେ ବି ଗରମ ଥିବ, ଆଉ ଟିକେ ଗରମ କରିସାରିଲା ପରେ ଆଉ ଗୋଟେ ଡଙ୍କି ବ୍ୟାଟର ପକାଇଦେବା ଏବଂ ଘୋଡ଼ଣୀକି ଘୋଡ଼େଇ ଦେବା ଏବଂ ଚାମଚରେ ପାଣି ଚାରିଆଡ଼ ଦେଇଦେବା। ଆପଣ କପଡ଼ା ସାହାଯ୍ୟରେ ଓଦା କରିକି ପାଣି ଦେଇଦେବେ, ନହେଲେ ଚାମଚରେ ଏହିପରି ଭାବରେ ଧୀରେ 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 କରିକି ବୁଲେଇଦେବା ଏବଂ କିଛି ସମୟ ତାକୁ ଛାଡ଼ିଦେବା। କିଛି ସମୟ ତାକୁ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କୁଣୀ ଟିକେ କାଢ଼ିଦେବା ଏବଂ ପିଠା ଟିକେ ଓଲଟେଇ ଦେବା। ଏବଂ ମୁଁ ପ୍ଲେଟ୍କୁ ଥୋଇ ଦେଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏହିପରି ଭାବରେ ସବୁ ପିଠା ଗୁଡ଼ିକ ମୁଁ ତିଆରି କରିକି ରଖିଦେଲି। ଏହିପରି ଭାବରେ ଆପଣମାନେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନେଇଲେ ପିଠାଟି ପୁରା ନରମ କଅଁଳିଆ। ଦେଖନ୍ତୁ କିପରି ଭାବରେ ଧରୁ ଧରୁ ଭାଙ୍ଗି ଯାଉଛି। ପୁରା ସଫ୍ଟ ପିଠା ଆପଣ ବନେଇ ପାରିବେ। ଏହାକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆପଣ ଚିତଉ ଅମାବାସ୍ୟାରେ ଏଇ ଚିତଉ ପିଠାଟିକୁ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.